ହାଏ ସାଙ୍ଗମାନେ, ଆଜି ଆମେ ଆସନ୍ତୁ ବନେଇବା ବହୁତ ସାଧା ଉପାୟରେ ବାଇଗଣ ଆଳୁର ଭଜା। ଦେଖନ୍ତୁ, ଏଇଠି ମୁଁ ଆଳୁ ଚାରିଟାକୁ ଟିକେ ମୋଟା ମୋଟା କରି କାଟି ନେଇଛି। ଏଇଠି ମୁଁ ବାଇଗଣ ପ୍ରାୟ 250 ମାପର କାଟି ନେଇଛି। ଏଇଠି ମୁଁ ପିଆଜ ରଖିଛି। କଢ଼ାରେ ମୁଁ ଅଳ୍ପ ତେଲ ଦେଇଦେଇଛି। ମୁଁ ଟିକେ ବାଇଗଣରେ ଲୁଣ ହଳଦୀ ପକାଇ ଦେଇଛି। ଆକୁ ଟିକେ ଆମେ ଆଗ ଟିକେ ଭାଜି ନେବା।
ମୁଁ ତତେ ଧୁଆ କଲା କେଲ।
ଦେଖନ୍ତୁ, ଭଜା କେତେ ସୁନ୍ଦର ହେଇଛି, ପୁରା ୟମି ୟମି, ୱାଓ। ଦେଖନ୍ତୁ କେମିତି ହେଇଛି।